भारत माता की जय। भारत माता की
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଭାରତରେ ଦେଖାଦେଇଛି, ଆଜି ଆମ କାହା କାହା ମଧ୍ୟରେ ଏକତା ଭାବ ନାହିଁ। ଯିଏ ଯାହାର ନିଜ ଜାତି, ନିଜ ପନ୍ଥ ପାଇଁ ଲାଗି ପଡ଼ିଛନ୍ତି। ସମସ୍ତେ ଏଇ ଭାରତରେ ଯେ ଜନ୍ମ ହେଇଛନ୍ତି ସେ ହିନ୍ଦୁ, ମାନେ ହିମାଳୟ ଠାରୁ ସିନ୍ଧୁ ପର୍ଯ୍ୟନ୍ତ ଜନ୍ମ ହେଇଛନ୍ତି, ସମସ୍ତେ ହିନ୍ଦୁ ଭାରତୀୟ। କିନ୍ତୁ ଆମ ଭିତରେ ଭେଦଭାବ ସୃଷ୍ଟି ହୋଇ ଏମାନେ ସମସ୍ତେ ଅଲଗା ଅଲଗା ହେଇଛନ୍ତି। ଏଇ ସମସ୍ତଙ୍କୁ ଏକତ୍ରିତ କରିବା ଓ ଆଜିର ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି, ଆମେ ପରିବାର ଆମେ ସମସ୍ତେ ମିଶିକି ରହୁଛେ। ଆଜି ପରିବାର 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 ସମସ୍ତ ଗୋଟେ ସମଗ୍ର ପରିବାର, ହିନ୍ଦୁ ସମାଜ ପରିବାର ଏକତ୍ରିତ ହେବା ଗୋଟେ ଜାଗାରେ। ଏଇ ଆମେ ସମସ୍ତେ ଏକତ୍ରିତ ହେଇ ଆଜିର ଏଇ ମନୋରଞ୍ଜନ କରିବା ବା ଖାଇବା, ଆମର ହିନ୍ଦୁତ୍ୱ ଏକତା ପାଇଁ, ହିନ୍ଦୁର ଏକ ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି।
କୋଉଠି କୋଉଠି ସବୁ ଲୋକମାନେ ଆସିଥିଲେ, କେତେ ଲୋକ ସାମିଲ ହେଇଥିଲେ?
ଜୟପୁର ଆସିଥିଲେ, କ୍ଲବ ଜିଲ୍ଲାର ପୁରା ଆସିଛନ୍ତି, ବାହାରୁ ଅଳ୍ପ ଅଳ୍ପ ଆସିଛନ୍ତି, ସାରା ଜିଲ୍ଲାର ଲୋକମାନେ ଆସିଛନ୍ତି। ଆଉ ଆମେ ଯେତିକି ଆମେ ଭାବିଥିଲୁ ତାଠୁ ଅଧିକା ଲୋକ ବି ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି, ଆମର ସଂଖ୍ୟାଠୁ ଅଧିକା ଆଜି ଆସିଛନ୍ତି। ଆଉ ଏଇ ଯେଉଁ ଜାଗା ଅଛି, ଏଇ ଜାଗା ବହୁତ ଦୂର ସହରଠାରୁ, କିନ୍ତୁ ସବୁ ସମସ୍ତେ ଆସିଛନ୍ତି, ସବୁ ପରିବାର ଆସିକି ଆଜି ଏଠି ଏକତ୍ର ହେଇଛନ୍ତି।
ଆପଣଙ୍କୁ ଲାଗୁଛି ମାନେ ହିନ୍ଦୁଙ୍କ ଭିତରେ ଏକତା ରହୁନି, ସେଥିପାଇଁ କାରଣ କ'ଣ ହେଇପାରେ? ଜାତିବାଦ ହେଇପାରେ ନା ଆମ ଭିତରେ ଏକତା କ'ଣ ପାଇଁ ରହୁନି?
କେବଳ ଆମ ଭିତରେ ଗୋଟେ ନିଜର ଗୋଟେ କ'ଣ ସ୍ୱାର୍ଥ ପଳେଇ ଆସୁଛି। ସେ ସ୍ୱାର୍ଥ ପଳେଇ ଆଘାତ ହେଇଯାଉଛି, ଏମାନେ ଅଲଗା ହେଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଏକତ୍ର ଯଦି କରିବା ଆମର କର୍ତ୍ତବ୍ୟ, ଆମ କାମ ମଧ୍ୟ ସେଇଟା, ଲୋକଙ୍କୁ ବୁଝେଇକି ଆମ ପଟେ ଆଣିବା ପାଇଁ, ଆମେ ଏକ ହେବା ପାଇଁ।
ଆଗକୁ କେମିତି କାର୍ଯ୍ୟକ୍ରମ ଆହୁରି ଜାରି ରହିବ?
ଆଗକୁ ଆମର ପୁଣି କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଆମେ ଏଇ ସହର କରୁଛୁ, ପ୍ରତି ସହରରେ କରିବୁ, ରାଜ୍ୟ ସାରା ବି କରିବୁ। ଆର ବିରାଟ ଆକାର ଧାରଣ କରିବୁ। ଆମେ ଏଇ ହିନ୍ଦୁ ଏକତା ପାଇଁ ଆମର ଏଇ କାର୍ଯ୍ୟ ଅନବରତ ଚାଲିବ।
ମୋତେ ଆଜିର ଏହି ସନାତନୀ ବନ୍ଧୁ ମିଳନରେ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ବର୍ତ୍ତମାନ ସମୟରେ ଯାହା ସୋସିଆଲ ଇସ୍ୟୁଜ୍ ରହିଛି, ସେ ଉପରେ ସମସ୍ତେ ନିଜର ଆଲୋକପାତ କରିଥିଲେ। ମୁଁ ମଧ୍ୟ ସେଥିରେ ମୋ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲି।
ମାନେ କ'ଣ ସମସ୍ୟା କ'ଣ ଅଛି ସୋସାଇଟି ବର୍ତ୍ତମାନ, କ'ଣ ଅଛି ହିନ୍ଦୁଙ୍କ ପ୍ରତି କ'ଣ ସବୁ ବିପଦ ରହୁଛି, ଆମର କ'ଣ ରହିବା କଥା, କେଉଁ ପ୍ରକାର ମେସେଜ ଆପଣ ବାର୍ତ୍ତା ଦେବେ?
ନାଇଁ, ସମସ୍ତେ ଯେଉଁ ବକ୍ତାମାନେ ଆସିଥିଲେ, ସେମାନେ ତ ନିଜ ନିଜ ଅଭିଭାଷଣ ରଖିଲେ। ତେବେ ସମାଜରେ ଯେଉଁ ସବୁ ଆମର କୁରୀତି ମାନ ରହିଛି, ଯେଉଁ ଜାତି ପ୍ରଥା ରହିଛି, ତାକୁ କେମିତି ଆମେ ସବୁ ଅଲଗା କରିବା, ସମସ୍ତେ କେମିତି ମିଳିମିଶି ରହିବା, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ କେମିତି ସମାଜଟାକୁ ଆଗକୁ ନେବା, ସେ ବିଷୟରେ ଆମର ସମସ୍ତେ ଆଲୋକପାତ କରିଥିଲେ।
ସାର୍, ଆପଣଙ୍କୁ ଲାଗୁନି କି ଯେ ହିନ୍ଦୁ ଧର୍ମ ଯେପରି ଭାବରେ ଗୋଟେ ଜାତି ପ୍ରଥା ରହିଛି, ଇଏ କୋଉଠି ନା କୋଉଠି ମାନେ ଆମର ଗୋଟେ ଦୁର୍ବଳ କରିଦେଉଛି ହିନ୍ଦୁମାନଙ୍କୁ, ବର୍ତ୍ତମାନ ଆଉ ଏକାଠି ହେବାର ଆବଶ୍ୟକତା ରହିଛି ସମାଜ?
ନା, ଆମର ସମ୍ବିଧାନର ନିୟମ ଅନୁସାରେ ତ ସବୁ ମଣିଷ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ହେଉଛନ୍ତି ଆମ ଦେଶର ନାଗରିକ, ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁକରି ଆମେ ସେ ସମାନତା ବୋଲି ଭାବିକି ସମସ୍ତେ ଆଗକୁ ବଢ଼ିବା ଦରକାର। ଆମେ ସମସ୍ତେ ଦେଶର ନାଗରିକ। ଦେଶର ସମସ୍ତ ରିସୋର୍ସ ଉପରେ, ଦେଶର ସମସ୍ତ ପ୍ରକାରର ଯେଉଁ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ଆମ ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁକରି ଆମେ ସମସ୍ତେ ସମାନ।
ଏକତାଟା ରହୁନି କି ହିନ୍ଦୁମାନଙ୍କ ଭିତରେ?
ସେ କଥା ଆପଣ ହିଁ କହିପାରିବେ ସମସ୍ତେ ବ୍ୟକ୍ତିଗତ ହିସାବରେ, ମୁଁ ଆଉ କେତେ କ'ଣ କହିପାରିବି? କିନ୍ତୁ ଆମେ ସମସ୍ତେ ସମାନ ହେବାର ଆବଶ୍ୟକତା ରହିଛି।
କେମିତି ଲାଗିଲା ଏତେ ଲୋକ ଏକାଠି ସବୁ ହେଲେ, ବିଭିନ୍ନ ମାନେ ଛୋଟ ପିଲାଙ୍କୁ କରି ବୟସ୍କ ମହିଳା ସମସ୍ତେ ଆସିଲେ, କେମିତି ଲାଗିଲା ଆପଣଙ୍କୁ?
ପିଲାମାନଙ୍କର ଯାହା ସମସ୍ତେ ବିଭିନ୍ନ ତାଙ୍କର ମଧ୍ୟ ଯେଉଁ କେତେ ଦେଖିଲି, ଜୟପୁର ପିଲାମାନଙ୍କର ଟ୍ୟାଲେଣ୍ଟ ମଧ୍ୟ ମୁଁ ଦେଖିଲି। ବିଭିନ୍ନ ପ୍ରକାର କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟସ୍ କ୍ରିଏଟ୍ କରୁଛନ୍ତି। କେଉଁମାନେ ସାନ ସାନ ପିଲାମାନଙ୍କୁ ଦେଖିଲି, ସେମାନେ ମଧ୍ୟ ବହୁତ ଭଲ ଭଲ ତାଙ୍କର ଟ୍ୟାଲେଣ୍ଟ ଅଛି ଦେଖିଲି। ସେମାନଙ୍କୁ ସମ୍ମାନିତ କରିବାର ସୁଯୋଗ ମିଳିଥିଲା, ବହୁତ ଖୁସି ଲାଗିଲା।
ସାର୍, ଆମେ ଦେଖୁଛୁ ବହୁତ ମାନେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଲେ ପ୍ରଶାସନିକ ଅଧିକାରୀ ଟିକେ ଆସିବାକୁ ପଛଘୁଞ୍ଚା ଦିଅନ୍ତି। ଆପଣ ପୁରା ଜୋସ୍ରେ ଆସିଲେ, ଲୋକଙ୍କ ମନରେ ମଧ୍ୟ ଜୋସ୍ ଭରିଲେ, ମାନେ କେମିତି ମାନେ ଯେତେବେଳେ ଆପଣ ଅଫର୍ ହେଲା, କେମିତି କ'ଣ ମାଇଣ୍ଡରେ ଆସିଲା?
ସେମିତି କିଛି ନାହିଁ। ମୁଁ ତ ଆସିଥିଲି ଯେ ଆମର କିଛି ଯେଉଁମାନେ ବନ୍ଧୁମାନେ ସୋସିଆଲ ୱାର୍କରେ କାମ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ମୋତେ ଗୋଟେ ଅବସର ମିଳିଲା ବୋଲି ଭାବି ମୁଁ ଆସିଥିଲି। ଦେଖିଲି ଏଠି ଆସି ଯେ ସମସ୍ତେ ବହୁତ ଖୁସିର ସହିତ, ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଆସିଥିଲେ। ଆଉ ଏଠି ଭୋଜନର ବ୍ୟବସ୍ଥା ମଧ୍ୟ ହେଇଛି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଆପଣଙ୍କୁ ଖୁସି ଲାଗିଲା?